ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ମାନେ ହ୍ୟାକିଂ ଆପ୍ଲିକେସନ୍ ବିଷୟରେ କହିବି। ତ ଏ ହ୍ୟାକିଂ ଆପ୍ଲିକେସନ୍ଟି ହ୍ୱାଟ୍ସଆପ୍ ଉପରେ ଏଇ ଟ୍ରିକ୍ଟି। ତ ଆପଣ ଚାହିଁଲେ ଏହି କାହାକୁ ବି ମାନେ ହଇରାଣ କରେଇ ପାରିବେ ଏଇ ଆପ୍ଲିକେସନ୍ ଜରିଆରେ। ତ ଫ୍ରେଣ୍ଡସ୍, ମାନେ ଇଲିଗାଲ୍ ଆକ୍ଟିଭିଟିକୁ ଆପଣ ସପୋର୍ଟ କରୁନାହିଁ, ତ ଆମ ଚ୍ୟାନେଲ୍ ବି କୌଣସି ଇଲିଗାଲ୍ ଆକ୍ଟିଭିଟିକୁ ସପୋର୍ଟ କରୁନାହିଁ। ତ ପ୍ଲିଜ୍ ମାନେ ଏଇ ଟ୍ରିକ୍ଟିକୁ କୌଣସି ଖରାପ କାମରେ ୟୂଜ୍ କରନ୍ତୁନି। ତ ଆପଣଙ୍କ ସାଙ୍ଗ ସାଙ୍ଗରେ ଅନଲି ମଜା କରନ୍ତୁ, ଆଉ କୌଣସି ଖରାପ କାମରେ ୟୂଜ୍ କରନ୍ତୁ ନାହିଁ। ତ ଆପ୍ଲିକେସନ୍ଟି କ'ଣ, ମୁଁ କାହିଁକି ଏହାକୁ ହ୍ୟାକିଂ ଆପ୍ଲିକେସନ୍ ବିଷୟରେ କହୁଛି, ତ ଆପଣ ଏ ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ। ତ ସେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ଆପ୍ଲିକେସନର ନାଁ ହେଉଛି ଲାବାଲାବି ଫର୍ ହ୍ୱାଟ୍ସଅପ୍। ତ ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। ତ ଆପଣ ଜାଣିଥିବେ, ପ୍ଲେ ଷ୍ଟୋର୍ କମ୍ୟୁନିଟି ଗାଇଡ଼ଲାଇନ୍ସ ହିସାବରେ ଯିଏ ବି ମାନେ ତା ଗାଇଡ଼ଲାଇନ୍କୁ ଓଭର ହେଇଥାଏ, ତାହାକୁ ପ୍ଲେ ଷ୍ଟୋରରୁ ହଟେଇ ଦେଇଥାଏ। କିନ୍ତୁ ଆମ ପାଇଁ ତ ଦରକାରୀ ଆପ୍, କିନ୍ତୁ ସେ ଆପଣଙ୍କୁ ମୁଁ ୟାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ସେଠି ଯାଇ ଡାଉନଲୋଡ଼୍ କରିପାରିବେ। ତ ଏଇଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଲାବାଲାବି ଫର୍ ହ୍ୱାଟ୍ସଅପ୍। ତ ନାଁ ତାର ଯେଉଁଭଳି, କାମ ବି ତାର ସେଇଭଳି। ତ ପ୍ଲିଜ୍ ଏ ଟ୍ରିକ୍ଟିକୁ କୌଣସି ଖରାପ କାମରେ ୟୂଜ୍ କରନ୍ତୁ ନାହିଁ। ତ ଆପଣଙ୍କ ସାଙ୍ଗ ସାଙ୍ଗରେ ଅନଲି ମଜା କରନ୍ତୁ। ତ ଆପ୍ଲିକେସନଟିକୁ ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ମାନେ ୟୂଜ୍ କରିବେ, କିପରି ବ୍ୟବହାର କରିବେ, ତ ଆଉ କିପରି ମାନେ ସାଙ୍ଗକୁ ପ୍ରାଙ୍କ କରାଇବେ। ତ ଆପ୍ଲିକେସନଟି ଓପନ୍ କରିଦେଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପ୍ଲିକେସନଟି ଓପନ୍ କରିସାରିଲା ପରେ ତ ଆପଣଙ୍କୁ ଏଇଭଳି ଦେଖିପାରୁଥିବେ, ଟର୍ମ ଆଣ୍ଡ କଣ୍ଡିସନ୍ ପୁରା ଲେଖି ଦିଆଯାଇଛି ପୁରା ମାନେ ଗୁଗଲ୍ ପ୍ଲେ ତ ଡେଭଲପର ପୁରା ସ୍ପାମ୍ ହେଇଛି, ତ ମାନେ ବେଶୀ ବଦମାସ କରୁଥିଲା, ସେଥିପାଇଁ କଢ଼ାଇ ଦିଆଯାଇଛି। ତ ଆପଣଙ୍କୁ ଯାହା ବି ହଉ, ଆପଣ ଏଇଠି ଆକ୍ସେପ୍ଟ କରିଦିଅନ୍ତୁ। ତ ଆକ୍ସେପ୍ଟ କଲା ପରେ ତ ଆପଣଙ୍କୁ ଗୋ ଟୁ ସେଟିଂ ଆସିଯିବ। ତ ଆପଣଙ୍କୁ ମାନେ ତାପରେ ଅନ୍ କରିଥିବେ, ନୂଆ ଯଦି ଇନଷ୍ଟଲ୍ କରିଥିବେ, ତ ଆପଣଙ୍କୁ ଏଇଠି ଅନ୍ କରିଦେବାର ଅଛି। ତ ଏଇଠି ଦେଖିପାରୁଥିବେ ଲାବାଲାବି ଫର୍ ହ୍ୱାଟ୍ସଅପ୍ ଅନ୍ ହେଇଛି। ବାସ୍, ଅନ୍ ହେଇସାରିଲା ପରେ ଆଉ କିଛି ବି କରିବାର ନାହିଁ ଟିକେ। ତ ଆପଣଙ୍କୁ ଆପ୍ଲିକେସନଟି ଆସିସ୍ ଯାଇକି ଅନ୍ କରିସାରିଲା ପରେ ତ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଯାହା ବି ମାନେ ଯେଉଁ ସାଙ୍ଗ ସାଙ୍ଗରେ ତାର ହ୍ୱାଟ୍ସଅପ୍ ଥିବା ନିହାତି ଦରକାର। ତ ଏଇଠି ମୁଁ ଯେକୌଣସି ମୋ ସାଙ୍ଗର ଗୋଟେ ହ୍ୱାଟ୍ସଅପ୍ ନେଇଯାଉଛି। ତ ହ୍ୱାଟ୍ସଅପ୍ ନେଇସାରିଲା ପରେ ତ ଆପଣଙ୍କୁ କିଛି ସମୟ ପରେ ସେ ଗୋଟେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ ଏଇଠି ଦେଖିପାରୁଥିବେ, ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିଦେବାର ଅଛି, ପୁଣି ଆକ୍ସେପ୍ଟ କରିଦେବାର ଅଛି। ଆକ୍ସେପ୍ଟ କରିସାରିଲା ପରେ ୟାର କାମ କ'ଣ ଆପଣ ଜାଣିବି ବିଶ୍ୱାସ କରିପାରିବେ ନାହିଁ। ତ ଏଇଠି ଯାହା ବି ମେସେଜ୍ ଲେଖିବାକୁ ଯଦି ଚାହୁଁଛନ୍ତି, ଯେକୌଣସି ଯଦି ମେସେଜ୍ ଲେଖିବାକୁ ଚାହୁଁଛନ୍ତି, ଏଇଠି ମେସେଜ୍ ଦେଇଦେବେ। ମେସେଜ୍ ଦେଇସାରିଲା ପରେ ତ ଏଇଠି ଦେଖିପାରୁଥିବେ, ବ୍ଲାଙ୍କ ମେସେଜ୍ ଚାହୁଁଛନ୍ତି ଯଦି ବ୍ଲାଙ୍କ ମେସେଜ୍ ଲେଖିଦେବେ, କେବେ କିଛି ମେସେଜ୍ ଯିବନି। ଆଉ ଯଦି ଏଇଠି ଦେଖିପାରୁଥିବେ, ସେ ହ୍ୱାଟ୍ସଆପ୍ରେ ଯାଇକି ଆପଣଙ୍କୁ ସେଣ୍ଡ କରିବେ। ଯଦି ସେଣ୍ଡ କରୁଛନ୍ତି, ସେଣ୍ଡ କଲା ପରେ ଆପଣଙ୍କୁ ମାନେ ହ୍ୱାଟ୍ସଆପ୍ରେ ସେ ମେସେଜଟି ସେଣ୍ଡ ହେଇଯିବ। ମୁଁ ଆହୁରି କହୁଛି ମାନେ ଲୋକ କେମିତି ମାନେ ଖରାପ କାମରେ ୟୂଜ୍ କରୁଛନ୍ତି। ତ ଏଇଠି ସେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ତ ଏଇଠି ଦେଖିପାରୁଥିବେ, ଗୋଟିଏ ମେସେଜ୍ ସେଣ୍ଡ ହେଇଯାଇଛି। ତ ଆଉ ଗୋଟେ କଥା ହେଉଛି, ମାନେ ୟାର ମାନେ ଖରାପ ଟ୍ରିକ୍ଟି ଏଇଆ ଯେ ଏଇଥିପାଇଁ ହଟାଇ ଦିଆଯାଇଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଏକ ଅଛି। ତ ଆପଣ ଚାହିଁଲେ ଆପଣଙ୍କ ସାଙ୍ଗକୁ ପୁରା ଦେଖିପାରୁଥିବେ କେତେ ମାନେ ଅପସନ୍ ଅଛି। ସପୋଜ୍ ଏଇଠି ଯଦି 500 ସିଲେକ୍ଟ କରିଦେଉଛି, ଯଦି 500 ସିଲେକ୍ଟ କରିକି ଯଦି ଆପଣ ଏଇଠି ସେଣ୍ଡ କରିଦେଉଛନ୍ତି, ତ ଆପଣଙ୍କୁ ହ୍ୱାଟ୍ସଆପ୍କୁ ନେଇକି ସେ ଏତେ ଶୀଘ୍ର ମେସେଜ୍ ସେଣ୍ଡ କରେଇବ, ତ ଆପଣଙ୍କ ସାଙ୍ଗ ମୋବାଇଲ ପୁରା ହ୍ୟାଙ୍ଗ୍ ହେଇଯିବ। ତ ଏଇଠି ମୁଁ ବି ସେଣ୍ଡ କରିଦେଇଛି। ତ ଦେଖିପାରୁଥିବେ ଏଇଠି କେତେ ସ୍ପିଡ଼ ଯାଉଛି। ତ ଏଇଠି ଦେଖିପାରୁଥିବେ କେତେ ସ୍ପିଡ଼ ଯାଉଛି। ତ ଅଟୋମେଟିକ୍ କିଛି ବି କରିବାର ନାହିଁ। ତ ଏଇଠି ଦେଖିପାରୁଥିବେ କେତେ ସ୍ପିଡ଼ ହାଏ ହାଏ ଯାଉଛି। ଦେଖିପାରୁଥିବେ ପୁରା 500ଟା ମେସେଜ୍ ଯିବ। ତ ଆପଣ କେବେ ବିଶ୍ୱାସ କରିପାରୁଥିବେ, ତ ଆପଣଙ୍କ ସାଙ୍ଗ ମୋବାଇଲ ପୁରା ହ୍ୟାଙ୍ଗ୍ ହେଇଯିବ। ସେ ଯଦି ଅନଲାଇନ୍ର ନେଟ୍ ଓପନ୍ କରିକି ଥିବ, ତା ମୋବାଇଲ ମୁଁ ଗ୍ୟାରେଣ୍ଟି ଦେଉଛି ନିଶ୍ଚୟ ହ୍ୟାଙ୍ଗ୍ ହେଇଯିବ। ତ ଆପଣ ବି ଦେଖୁଥିବେ, ଆପଣଙ୍କର ଯେବେ ବି ହ୍ୱାଟ୍ସଆପ୍ରେ ନୋଟିଫିକେସନ୍ ଆସୁଥିବ, ଯିଏ ବି ସେଣ୍ଡ କରୁଥିବ ଗ୍ରୁପ୍ରେ, ତ ଆପଣଙ୍କ ମୋବାଇଲ ମାନେ ବହୁତ ସ୍ଲୋ ଚାଲିଥାଏ। ତ ଏଇଠି ଦେଖିପାରୁଥିବେ 500ର। ତ ଯିଏ ଯାହାକୁ ବି ପଠେଇବେ, ତ ଏଇ ମାନେ ସେ ବି ହଇରାଣ ହେଇଯିବ, ମେସେଜ୍ କ'ଣ ଏର ଆସିଛି ମାନେ ଜାଣି ବି ପାରିବ ନାହିଁ। ଏତେ ଥର ସେ ଭାବିବ ଆପଣ ବହୁତ ଥର ଟ୍ରାଏ କରିଛନ୍ତି, କିନ୍ତୁ ସେ ଜାଣିପାରିବ ନାହିଁ। ତ ବାସ୍ ସେଇଭଳିଆ ଥିଲା। ଆହୁରି ଗୋଟେ ଆପଣଙ୍କୁ ଟ୍ରିକ୍ କହୁଛି। ତ ଆଉ ଗୋଟେ ଟ୍ରିକ୍ ହେଉଛି, ତ ଆପଣ ଯେତେ ବି ଏଇଠି ମେସେଜ୍ ଚାହିଁଲେ, ମୁଁ ଏଇଠି ଟିକେ କମେଇ ଦେଉଛି, ବହୁତ ମେସେଜ୍ ପଠେଇଲେଣି ଜଣଙ୍କ ପାଖକୁ। ତ ଏଇଠି 30ଟା ରଖିଦେଇ ସାରିଲା ପରେ ତ ଯଦି ଆପଣ ବ୍ଲାଙ୍କ ମେସେଜ୍ ଲେଖି ଦେଉଛନ୍ତି, ଏଇ ଯେଉଁ ଆପଣଙ୍କ ଯେଉଁ ହାଏଟା ଦେଖିବେ କେଉଁ ଭଳି ଯିବ। ମୁଁ ଏଇଠି ସେଣ୍ଡ କରିଦେଉଛି। ଆକ୍ସେପ୍ଟ କରିଦେବାର ଅଛି, ଏଇଟା ଆକ୍ସେପ୍ଟ କରିଦେବେ। ଆକ୍ସେପ୍ଟ କରିସାରିଲା ପରେ ତ ଆପଣ ଏଇଠି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ତ ଦେଖିବେ ଆପଣଙ୍କର ମେସେଜଟି କେଉଁ ଭଳିଆ ଯିବ ବ୍ଲାଙ୍କ ମେସେଜ୍ ହେଇକି। ତ ଦେଖିପାରୁଥିବେ, ବାସ୍ ଖାଲି ଡେଡ୍ ଯାଉଛି, କିଛି ବି ଆଉ ଯାଉନାହିଁ। ତ ମେସେଜଟି ଆପଣଙ୍କର ହାଇଡ଼୍ ହେଇଯାଇଛି, ମାନେ ହାଇଡ଼୍ ହେଇଯାଇଛି, ମାନେ ତାକୁ ବି ଶୋ କରେଇବ ନାହିଁ। ସେ ବି ଭାବିବ କିଏ ମେସେଜ୍ ପଠେଇଥିଲା, ସେ ବି କିଛି ଜାଣିପାରିବ ନାହିଁ। ସେ ଭାବିବ ତା ମୋବାଇଲଟି ଖରାପ ହେଇଯାଇଛି। ତ ଏଇଟା ପ୍ଲିଜ୍ କୌଣସି ଖରାପ କାମରେ ୟୂଜ୍ କରନ୍ତୁ ନାହିଁ। ତ ଆପଣଙ୍କ ସାଙ୍ଗ ସାଙ୍ଗରେ ପ୍ରାଙ୍କ କରନ୍ତୁ। ଆଉ ବହୁତ ଲୋକ ଅଛନ୍ତି ୟାକୁ ଖରାପ କାମରେ ୟୂଜ୍ କରୁଛନ୍ତି, ମାନେ କାହାର ବି ମୋବାଇଲ ଗ୍ରୁପ୍ରେ ଛାଡ଼ିକି ମୋବାଇଲକୁ ହ୍ୟାଙ୍ଗ କରୁଛନ୍ତି, ଇଏ କରୁଛନ୍ତି। ତ ମୋର ଗୋଟିଏ ଅନୁରୋଧ, ଆପଣ ଏଇଟାକୁ କୌଣସି ଖରାପ କାମରେ ୟୂଜ୍ କରନ୍ତୁ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଏଇ ଟେକ୍ନିକାଲ୍ ଭିଡ଼ିଓ ସହିତ। ତ ବାବା, have a nice day.